ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ସକାଳୁ ବହୁତ କିଛି କାମ। ପ୍ରଥମେ କୁଚିନାକୁ ଆଜି କ୍ଲିନ୍ କରାଗଲା। ତା ଦେହରୁ ଯେଉଁ ଚିଟା, ଯେଉଁ ତେଲିଆ, ଯେଉଁ ଆଉ ଯାହା ହେଇଥିଲା, ତ ଆଜି ପୁରା କୁଚିନାକୁ ପୁରା ନୂଆ କରିଦିଆଯାଇଛି, ଚିକ୍ ଚିକ୍ କରିଦିଆଯାଇଛି। ଆଉ ପୁରା ତେଲ ଏଇ ଭିତରେ ଆପଣମାନେ ଦେଖନ୍ତୁ, ପୁରା ଏଇ ଭିତରେ ନା ପୁରା ତେଲ ଚିପଟା ହେଇକି ଯାହା ହେଇଥିଲା, ତାକୁ କିରୋସିନ। ଯେତେବେଳେ ବି ଆପଣମାନେ କୁଚିନାରେ ତେଲ ଚିପଟା ହେଉଛି, ଜମା ବି ଆପଣମାନେ ସାବୁନ ହଉ, ସର୍ଫ ହଉ କି ଆପଣମାନଙ୍କର କୌଣସି ଲିକ୍ୱିଡ଼ ହଉ, ଜମା ବି ସଫା ହେବନି। ତାର ଗୋଟିଏ ହିଁ କାମ ଦେବ, ସେ ହେଉଛି କିରୋସିନ। କିରୋସିନ ଗୋଟେ ସବୁ କ୍ଲିନ୍ କରାଯାଏ। ଆଉ ଭିତରେ ଖାଲି ତ ମୁଣ୍ଡା ମୁଣ୍ଡା ହେଇକି ସବୁ ଖସିଲା। ତ ଏଇଟା ଚାଲିଗଲା 2 ଘଣ୍ଟା ସଫା କରତେ। ଭାଇନା ମୁଁ ମିଶିକି କଲୁ, ମୁଁ ଆଉ ପାରିଲିନି। ତ ତାପରେ ଭାଇନା ତାଙ୍କ ଭିତରେ ଯାହା କଲେ, ଆହୁରି ରହିଛି ଭିତରେ, ସେଟାକୁ ଆଉ ଦିନେ କାଲିକି ସଫା ହେବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇ କାମରେ ତ ପୁରା ଟାଇମ୍ ବହୁତ ଚାଲିଗଲା। ତ ଆସିକି 10:30, 11ଟା ପାଖାପାଖି। ମୋତେ ତ ଭୋକ ଜୋର ଲାଗିଲାଣି। ଆସିକି 11ଟା ହେଇଗଲାଣି। ଆଗେ ଖାଇବି, ତାପରେ ରୋଷେଇ କରିବି। ଭାତ ତ ବସେଇ ଦିଆଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ କ'ଣ କରିଛି? ଏଠି ମୁଁ ମଞ୍ଜା ରାଇତା କରିଛି। ଏଠି ମୋର କାଲି ବୋଇତାଳୁ ପତ୍ରରେ ତାକୁ ଗୋଟେ ମୁଁ ବଢ଼ିଆ ରଙ୍ଗ, ମୁଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯେଉଁ ବୋଇତାଳୁ ମଞ୍ଜି, ବୋଇତାଳୁ ପତ୍ରରେ ଗୋଟେ ପତୁଆ ପ୍ରସ୍ତୁତ କରିଥିଲି, ତ ଯେଉଁଟା କୁହନ୍ତି ହେଉଛି ପୋଡ଼ା। ତ ମୁଁ ତ ପୋଡ଼ି ହେଲାନି, ତ ଗ୍ୟାସ୍ରେ ମୁଁ ତାକୁ କ'ଣ କରିଥିଲି, ସେକିକି ଯେଉଁଟା କୁହନ୍ତି ପତୁଆ, ମୁଁ ସେଇଟା ବନେଇ ଦେଇଛି। ଆଉ ଏଠି ହେଉଛି ବଢ଼ିଆ ପୋଇନାଡ଼ି ପକାଇ, ବୁଟ ଡାଲି ପକାଇ, ସବୁ ରଙ୍ଗ ପକାଇକି ଗୋଟେ ପରିବା, ତାକୁ ଗୋଟେ ବଢ଼ିଆ ଘାଣ୍ଟଟେ ହେଇଛି। ତ ବର୍ତ୍ତମାନ ପାଇଁ ମୁଁ ଟିକେ ଖାଇଦିଏ। ମୁଁ ଖାଇସାରିଲା ପରେ ତାପରେ ଯେଉଁ କଥା ଯାହା କରିବି। ତ ଆସନ୍ତୁ ଫ୍ରେଣ୍ଡ, ଆଉ ପଖାଳ ଖାଇଦେବା। ବହୁତ ଜୋର ଖରା ହେଇଛି। ଆପଣମାନେ ଦେଖନ୍ତୁ, ଏଠି କେତେ ଜୋର ଖରା ହେଇଛି। ତ ଏବେ ମୁଁ ବସିଯାଇଛି, ପିଲା ଖାଇଦିଏ। ନା ନା, ମୁଁ ରସୁଣ ଖାଇବିନି।
ବର୍ତ୍ତମାନ ଆପି ଘରୁ ବିଦା ହେଇଯିବ। ବାହାଘରକୁ ସେ ପାଠ ପଢୁଛି।
ତ ଆମର ପୁରା ନାଲି ଚାଉଳ, ତ ଯେଉଁଟାକୁ ଗୋଟେ ଚାଉଳର ନାଁଟା ମୋର ମନେ ପଡ଼ୁନି, ତ ସେଇ ଚାଉଳ ଆଉ ଭାତଟି ପୁରା ନାଲି। ଆଉ ବହୁତ ଏ ଚାଉଳର ଭିଟାମିନ୍, ଆଉ ବହୁତ ବଢ଼ିଆ ଏ ଚାଉଳ, ଆଉ ଭାତ ବି ବହୁତ ଟେଷ୍ଟ ଲାଗେ। ଆଉ ତ ସେଥିପାଇଁ ଆମର ପୁରା ନାଲି ଚାଉଳ, ସେଥିପାଇଁ ପଖାଳ ପୁରା ଆମର ଲାଲ ଲାଲ ହେଇଛି। ଆଉ ଆର ପଖାଳଟା ନା ତୋରାଣିଟା ପୁରା ବହଳିଆ ହୁଏ ଆଉ ବହୁତ ବଢ଼ିଆ। ଆପଣମାନେ ପଖାଳଟା ପଖାଳି ଦେବେ, ତ ତାପରେ ଦେଖିବେ ନା, ତୁ ପଖାଳ ଖାଆନା। ତ ଆପଣମାନେ 2-3 ଘଣ୍ଟା ପରେ ଦେଖିବେ, ସେ ପଖାଳ ତାର ବାସ୍ନା ଗୋଟେ ଅଲଗା ପ୍ରକାର। ଆଉ ଶୀତ ଦିନରେ ପଖାଳଟା ବି ବଢ଼ିଆ ପାଗାଏ।
ଥରେ ଥରେ।
ଏଇଟା ଆପି ଆଉ ଅଙ୍କିତ ତାକୁ ଦେଇଥିଲି ଫାଳେ, ଆଉ ମୋ ପାଇଁ ରଖିଛି।
ମୁଁ ଖାଉଛି।
ଆଜି ବହୁତ ଏଟାରେ ବାଡ଼େ ପାଠ ଯୁକ୍ତ ବିୟୋଗ କରିସାରିବୁ ମନେ ମୋତେ। ଏତେ ଜୋର ଖରାରେ ବାହାରେ ଯାଇକି ବୁଲୁଛି, ପାଠ ନାହିଁ, କିଛି ନାହିଁ। ନୁହେଁ ସାଙ୍ଗମାନେ, ତ ଚାଲନ୍ତୁ, ଆଜି ହୋଇଛି ଦଶହରା। ତ ଦଶହରା ଉପଲକ୍ଷେ ଆଜି ବହୁତ ସୁନ୍ଦର ଗୋଟେ ମଟନ୍ ତିଆରି କରିବା ଦେଶୀ ଟାଇପ୍ରେ। ଆଉ ଆମର ଏଇଟା ହେଉଛି ପୁରା ଦେଶୀ ମଟନ୍, କୌଣସି ଲଙ୍କା ଖାସି, କୌଣସି ଆଉ କୌଣସି ନୁହେଁ, ପୁରା ଦେଶୀ ପୁରା ମଟନ୍, ପୁରା ଖାସି ମାଂସ, ଯେଉଁଟାକି ଆମର ମୟୂରଭଞ୍ଜ ଆପଣମାନେ ଜାଣିଥିବେ ପୁରା ଦେଶୀ ମଟନ୍ ମିଳେ ଆଉ ପୁରା ଖାସି, ପୁରା ଦେଶୀ। ଆଉ ଯେମିତି ଆମର ଲଙ୍କା ଖାସି, ଆମ ଲଙ୍କା ଖାସି ଜମା ବି ନାହିଁ। ଆଉ ତାର କଲର୍ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର। 4-5 ଦିନ ହେଲାଣି ଘରେ ଜମା ଆଇଁଷ ହେଇନି। ତ ଆଜି ଚାଲନ୍ତୁ ମଟନ୍ ବନେଇବା। ତ ମୁଁ ମଟନ୍କୁ ଭଲସେ ତାକୁ କ'ଣ କରିଛି ନା, ତେଲ ଆଉ ହଳଦୀ ଗୋଳେଇକି ମୁଁ ତା ଦେହରେ ରଖିଛି। ଗୋଳେଇକି ମୁଁ ଫ୍ରିଜରେ ତାକୁ 15-20 ମିନିଟ୍ ପାଖାପାଖି ହେଲାଣି, ମୁଁ ତାକୁ ରଖିଦେଇଛି। ତ ଏଠି ମୁଁ ତେଲ ଗରମ କରିଦେଇଛି। ଆଉ ଗରମ କରି ତା ଦେହରେ ମୁଁ ଚିନି ଟିକେ ଦେଇଦେଇଛି। ଆଉ ଏଠି ପିଆଜ, ତେଜପତ୍ର, ଆଉ ଏଠି ମୋର ମସଲା ପୁରା ତିଆରି କରିକି ରଖିଛି। ବହୁତ କମ୍ ମସଲାରେ ମୁଁ ଆଜି ଗୋଟେ ବହୁତ ଟେଷ୍ଟି ମଟନ୍ ବନେଇବି, ମୟୂରଭଞ୍ଜିଆ ମଟନ୍। ତ ଚାଲନ୍ତୁ ବନେଇବା, ଡେରି କାହିଁ କରିବା। ତ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଠି ମୁଁ କ'ଣ କ'ଣ ଦେଇଛି ନା, ଏଠି ଗୁଜୁରାତି ଦେଇଛି, ଡାଲଚିନି ଦେଇଛି, ଗୋଲମରିଚ ଦେଇଛି, ଲବଙ୍ଗ ଦେଇଛି, ଆଉ ପୁରା ଦେଶୀ, ଆଉ ଏଠି କୌଣସି ମିକ୍ସ ନାହିଁ, ସବୁ ଦେଶୀରେ ହିଁ ଆଜି ବନେଇବା। ଆଉ ପିଆଜ, ରସୁଣ ଆଉ ଭେରସୁଙ୍ଗା ପତ୍ର, ଆଉ ତାକୁ ମୁଁ ଏଠି ଦେଇଛି 5-6ଟା ପତ୍ର ଦେଇଛି।
ଆଉ ତା ସହିତ ମୁଁ ଦେଇଛି କ'ଣ ନା କଞ୍ଚା ଲଙ୍କା ଦୁଇଟା ଦେଇଛି, ଆଉ ଅଦା ଦେଇଛି, ଆଉ ଯାହା ଆପଣମାନେ ତ ମାଂସ ଯାହା ପକାନ୍ତି ତାକୁ ସବୁ। ଆଉ ଏଠି ମୁଁ ତେଲ ଫେଲ ସବୁ ଗୋଳେଇକି ମାଂସକୁ ରଖିଦେଇଛି। ତ ଚାଲନ୍ତୁ, ଆଜି ମାଂସ ବନେଇବା, ମଟନ୍ ବନେଇବା। ଆଉ ଆମର ତ ମୟୂରଭଞ୍ଜରେ କୁହନ୍ତି ନା ପୁରା ଦେଶୀ ହେଉଛି ମଟନ୍, ଦେଶୀ ମାନେ କୁହନ୍ତି ଦେଶୀ ଖାସି ଯେଉଁଟା କୁହାଯାଏ। ତ ଲଙ୍କା ଖାସି ନୁହେଁ, ପୁରା ଆମର ଦେଶୀ। ଆଉ ତା କଲର୍ରୁ ଆପଣମାନେ ଜାଣିପାରୁଥିବେ ତା କଲର୍ଟା କେମିତି। ଆଉ ଆପଣମାନେ ଦେଖିବେ, ଲଙ୍କା ଖାସିରେ ଜମା ବି କଲର୍ ଆସିବନି। ସେ ତାର କଲର୍ଟା କେମିତି ଆସିବ ନା ଧଳା ଆସିବ। ତ ବର୍ତ୍ତମାନ ପାଇଁ ତେଲ ଗରମ ହେଲା, ତା ଦେହରେ ମୁଁ ବର୍ତ୍ତମାନ ପାଇଁ ଟିକେ ଚିନି ବି କଲର୍ ହେଇ ଆସିଲାଣି। ତ ବର୍ତ୍ତମାନ ପାଇଁ ତା ଦେହରେ ମୁଁ ପିଆଜ ଦେଇଦେଲି। ଏଠି ମୁଁ ପିଆଜ କେତେଟା ଦେଇଛି ନା ତିନୋଟି ପିଆଜ ଦେଇଛି। ଆଉ ଏଠି ମୁଁ ଗୋଟେ ପିଆଜ ପେଷ୍ଟ ବନେଇ ଦେଇଛି। ତ ବର୍ତ୍ତମାନ ପାଇଁ ପିଆଜଟାକୁ ଟିକେ ଭାଜିଦେବା। ଆଉ ଗୋଟେ ଫ୍ରେଣ୍ଡ ଆପଣମାନଙ୍କୁ ଦେଖେନି, ସିଏ ହେଉଛି ଓଉ ଖଟା। ତ ଓଉ ଖଟା ଗୋଟେ ସୁନ୍ଦର କରି ଗୋଟେ ଓଉ ଖଟା, ଆମ ଘରୁ ଓଉ ଆସିଥିଲା, ତ ବହୁତ ବଢ଼ିଆ ରଙ୍ଗ କରି ଗୋଟେ ଓଉ ଖଟା ମୁଁ ବନେଇ ଦେଇଛି। ଟେଷ୍ଟି ଟେଷ୍ଟି ବଢ଼ିଆ ରକମ ବନେଇ ଦେଇଛି। ଆଉ ଗୁଡ଼ରେ ଏଇଟା ମୁଁ ଓଉ ଖଟାଟେ ତିଆରି କରିଛି। ତ ପିଆଜଟାକୁ ଟିକେ ଛାଡ଼ିଦେବା, ଭଲସେ ତାକୁ ଟିକେ ଭାଜିଦେବା। ତ ଚାଲନ୍ତୁ, ତା ସହିତ ଆଜି ଗୋଟେ ବଢ଼ିଆ ରଙ୍ଗ ଚିଙ୍ଗୁଡ଼ି ବି ଆସିଛି। ଆଜି ଚିଙ୍ଗୁଡ଼ି ବି ବନିବ। ଆଉ ଆଜି ମଟନ୍ ତା ସହିତ ଚିଙ୍ଗୁଡ଼ି। ତ ଏବେ ମା ଚିଙ୍ଗୁଡ଼ି କେଳେଇ ଦେଉଛନ୍ତି। ତ ଦୁର୍ଗା ପୂଜା ପାଇଁ ମା ଆସିଛନ୍ତି। ତା ମା ମୁଣ୍ଡ ଗୁଡ଼ା ପୁରା ସବୁ କାଢ଼ିବନି, ବାସ୍। କ'ଣ କରିବା, ମସଲାକୁ ଟିକେ ଦେଇଦେବା ତା ଦେହରେ। ମୁଁ ମସଲାକୁ ସବୁ ଦେଇଦେଲି ତା ଦେହରେ। ପୁରା କମ୍ ମସଲା ଦେଇଛି, ଆଉ ଆପଣମାନେ ଦେଖିଲେ ପୁରା। ଆଜି ମୁଁ ମଟନ୍ ତିଆରି କରିବି। ତ ଚିନିରେ ଆପଣମାନେ ଫ୍ରେଣ୍ଡ ମାନେ ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି। ତ କଲର୍ ଫଲର୍ କିଛି ଦେଇନି। ତ ବେଳେବେଳେ ହାତର ଯାଦୁ ଥାଏ, କଲର୍ ବଢ଼ିଆ ଆସେ। ତ ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲା। ତ ଏଇ ତ ଜଷ୍ଟ ଆରମ୍ଭ, କିଛି ବି ହେଇନାହିଁ। ତ ବର୍ତ୍ତମାନ ପାଇଁ କଲର୍ ମୁଁ ନ ଦେଇକି ଆଉ ଏବେ ମସଲା ପକେଇଲି, ଏତେ ସୁନ୍ଦର କଲର୍। ତ ମସଲାଟା ଯଦି 15-20 ମିନିଟ୍ ଯଦି ତା କଷାଯିବ, ତାହେଲେ ବଢ଼ିଆ ରଙ୍ଗ କଲର୍ ଆସିବ। ତ ଚିନି ଭଳିଆ କଲର୍ କେହି ଦେଇପାରିବେନି। ତ ଲଙ୍କାଗୁଣ୍ଡର କଲର୍ ବି ଭଲ ଆସେ, ସେଇଟା କିନ୍ତୁ କଲର୍ ଲଙ୍କା। ତ ଆମେ ଯଦି ଚାହିଁବା, ଚିନିରେ ବି ବଢ଼ିଆ କଲର୍ ଆସିବ। ତ ବଢ଼ିଆ ରଙ୍ଗ ଦେଖନ୍ତୁ କଲର୍ ଆସିଛି। ତ ଚାଲନ୍ତୁ, ମୁଁ ମସଲାଟା ଭଲସେ ଟିକେ କଷିଦିଏ। ତ ଆଜି ଦଶହରାରେ ଆପଣମାନଙ୍କର କ'ଣ ହେଇଛି, ନିହାତି କମେଣ୍ଟ କରିକି ଜଣାଇବେ। ଯେଉଁ ମୋର ସବସ୍କ୍ରାଇବର ଫ୍ରେଣ୍ଡମାନେ ଅଛନ୍ତି, ନିହାତି ଜଣାଇବେ ଆପଣଙ୍କ ଘରେ ମଟନ୍ କି ଚିକେନ୍ ହେଇଛି ନା। ତ ଆଜି ତ ସମସ୍ତଙ୍କ ଘରେ ନିହାତି ହେଇଥିବ। ଆଉ ବାରଟା ବି ବହୁତ ସୁନ୍ଦର ଆଜି ବାରଟି ଅଛି, ତ ସମସ୍ତଙ୍କ ଘରେ ହେଇଥିବ। ତ 5-6 ଦିନ ହେଲାଣି ହେଉଛି ଦୁର୍ଗା ପୂଜା ପାଇଁକି ଖାଇନାହାନ୍ତି, କିନ୍ତୁ ଆଜି ବାର ହେଇଛି ମାନେ ସମସ୍ତଙ୍କ ଘରେ ହେଇଥିବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ମସଲା ପୁରା ରେଡ଼ି। ତ ମସଲା ମୋର ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ତା ଦେହରେ କ'ଣ କରିବି ନା ମଟନକୁ ସବୁ ପକାଇଦେବି। ମୁଁ ଡାଇରେକ୍ଟ ପୁରା କଞ୍ଚା କରିବି ତାକୁ। ମୁଁ ମଟନକୁ କୌଣସି ସିଝେଇବା କିଛି କରିନାହିଁ, ପୁରା ଡାଇରେକ୍ଟ କଞ୍ଚା କଲେ ତା ଟେଷ୍ଟ ପୁରା ଅଲଗା ପ୍ରକାର। ଯଦି ଆହୁରି କଢ଼ାରେ କି କରେଇରେ ହାଣ୍ଡିରେ ହେଇଥିଲେ ଆହୁରି ବଢ଼ିଆ। ତ କାହିଁକିନା ଟାଇମ୍ ଆସିକି ହେଇଗଲାଣି 2ଟା, ତ ସେଥିପାଇଁ ବ୍ୟସ୍ତରେ ପୁରା ମୁଁ ସେଇଟା ପ୍ରେସରରେ ମୁଁ କରିଦେଲି। ଦୁଇଟା ସିଟି ମାରିଲେ ଆରାମସେ ହେଇଯିବ। ତ ମୁଁ ଫ୍ରିଜରେ ରଖିଦେଇଛି, ସେଥିପାଇଁ ଟିକେ ଇଏ ହେଇଯାଇଛି ନା। ତ ମୋତେ ସାହାଯ୍ୟ କରିବା ପାଇଁ ଭାଇନା ଆସିଗଲେ। ସେ ବର୍ତ୍ତମାନ ପାଇଁ କଷି ଦେଉଛନ୍ତି। ଯାହା ବି କଲେ ପୁଅ ଛୁଆ ରାନ୍ଧିଲେ ଭଲ ଲାଗେ। ମୁଁ ତ ସବୁଦିନ ଟେଷ୍ଟ କରିବି, ଆଉ କ'ଣ, ହାତ ବାଜିଲେ ବି ଟେଷ୍ଟ ହେଇଯିବ। ହେବ ମସଲା। ତ ଚାଲନ୍ତୁ ପାଇଁ ଖିଆପିଆ ତ ସରିଗଲା। ଖିଆପିଆ ମଟନ୍ ଖାଇସାରିଲା ପରେ ଖାଇଲା ବେଳକୁ କଲା ବେଳକୁ ତ ବହୁତ ଖୁସି, କିନ୍ତୁ ତାପରେ ଯେଉଁ ଅବସ୍ଥା ଦେଖନ୍ତୁ, ଏତିକି ବାସନ କାଲି ପଡ଼ିଲାଣି। ତ ଆମେ ପେପର ଥାଳିରେ ଖାଇ ଦେଇଥିଲେ ବୋଲି ଖାଇକି ବି ଏତିକି ବାସନ ପଡ଼ିଛି। ଆଜି ଆପଣମାନଙ୍କ ସହିତ ପୁରା ମଟନ୍ ରେସିପିର ଭିଡ଼ିଓ ମୁଁ ଆଣିବାର ଥିଲା, ତ ଆଣିପାରିଲିନି, କାହିଁକି ନା ଆମ ଘରକୁ ଏମିତି ଜଣେ ଅତିଥି ଚାଲି ଆସିଲେ, ଯେଉଁଥିପାଇଁ ମୁଁ ହେଉଛି ତାଙ୍କୁ ଟାଇମ୍ ଦେଉ ଦେଉ ମୋତେ ଜମା ବି ଭିଡ଼ିଓ ମୁଁ ବନେଇ ପାରିଲି ନାହିଁ। ତ ସେ ଆସିଥିଲେ, ତାଙ୍କ କଥା ବୁଝୁ ବୁଝୁ ତ ସେ ସାଙ୍ଗେ ସାଙ୍ଗେ ପଳେଇବେ, ତ ସେଥିପାଇଁ ତ ଆହୁରି ଆଉ କେବେ ଯଦି ମୁଁ ମଟନ୍ର ହେଉଛି, ମଟନ୍ ତ ପ୍ରାୟ ସବୁବେଳେ ଆମ ଘରେ ହେଉଛି, ତ ଯେବେ ମୁଁ ନିହାତି ମଟନ୍ର ରେସିପି ନେଇ ଆସିବି। ତ ମୁଁ କମ୍ ସମୟ ମାନେ ଅଳ୍ପ ଟିକେ ମୁଁ ବନେଇଥିଲି ମଟନ୍ର ରେସିପିଟା, ତ ସେତେବେଳେ ହିଁ ସେ ଆସିଗଲେ, ତ ସେଥିପାଇଁ ମୁଁ ବନେଇ ପାରିଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି ବାସନ ପଡ଼ିଲାଣି, ବାସନ ସବୁ ମୁଁ ଟିକେ ଧୋଇଦିଏ। ମାଜି ତ ସାରିଲିଣି, ଆଉ ଖାଲି କଢ଼ାଟା ରହିଲା। ଆଉ ଏ ବର୍ତ୍ତମାନ ପାଇଁ ଆକୁ ଟିକେ ଧୁଆ ଧୁଇ କରିଦିଏ। ବର୍ଷା ଇଆଡ଼େ ଜୋରସୋର ବର୍ଷା ଆସିଗଲାଣି, ପୁରା ଅନ୍ଧାର କରି ବର୍ଷା ଆସିଗଲାଣି। ଆକୁ ଧୋଇ ଧୁଆ ଦେଇ ଟିକେ କ୍ଲିନ୍ କରିକି ତ ଗ୍ୟାସ୍ ପୁରା ଅସନା ହେଇଯାଇଛି। ଗ୍ୟାସ୍କୁ ବର୍ତ୍ତମାନ ପାଇଁ ଟିକେ ଲିକ୍ୱିଡ଼ ମାରିକି ତାକୁ ରଖିଦେଇଛି, ଲେମ୍ବୁ ଆଉ ଲିକ୍ୱିଡ଼ ମାରିକି ରଖିଦେଇଛି। ତ ତା ଦ୍ୱାରା କ'ଣ ହେବ ନା, ଏଇ କାଚଟିଟା, ଏଇଟା ଉପରେ ତାର ଯେଉଁ କାଚଟି, ଫାଇବର କାଚଟି ବହୁତ ଗ୍ଲେଜ୍ କରେ ତ ଲେମ୍ବୁ ମାରିଦେଲେ। ତ ସେଥିପାଇଁ ମୁଁ ଲେମ୍ବୁ ଆଉ ତା ଦେହରେ ଟିକେ ମାରିଦେଇଛି କ'ଣ ନା ଲିକ୍ୱିଡ଼ ମାରିଦେଇକି ଛାଡ଼ି ଦେଇଛି। ଆଉ ଏଇଗୁଡ଼ା ଯେଉଁ କଳା ପଡ଼ିଯାଏନି, ଏଇଗୁଡ଼ା କଳା ପଡ଼ିଯାଏ, ଲାଲ ଚିହ୍ନ ପଡ଼ିଯାଏ, ଲେମ୍ବୁ ମାରିଦେଲେ ତା ଜଲ୍ଦି ଜଲ୍ଦି ସେ କ'ଣ ହୁଏ ନା ବେଶୀ ଚିହ୍ନ ବର୍ଣ୍ଣ ରୁହେନି ଆଉ ବହୁତ ସୁନ୍ଦର ଗ୍ଲେଜ୍ କରେ। ତ ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସଫାସୁତୁରା କରିଦିଏ। କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ଗ୍ୟାସ୍ଟି କେତେ ସୁନ୍ଦର ସଫା ହେଇଛି। ଆଉ ହେଉଛି ଯେତେବେଳେ ଆପଣମାନେ ଗ୍ୟାସ୍ ସଫା କରୁଛନ୍ତି, ନିହାତି ଆପଣମାନେ ଗ୍ୟାସ୍ ଯେତେବେଳେ ଉପରେ ଷ୍ଟିଲ୍ ବି ହେଉ, କାଚର ହେଉ, ଫାଇବର ଯାହା ବି ଆପଣମାନଙ୍କର, ଲେମ୍ବୁ ନିହାତି ମାରି ସଫା କରନ୍ତୁ। ତା ଦ୍ୱାରା ଆପଣମାନଙ୍କର ବହୁତ ସୁନ୍ଦର ଗ୍ଲେଜ୍ କରେ ଗ୍ୟାସ୍ଟି, ମାନେ ଆପଣଙ୍କ ଚୁଲାଟି, ଆଉ ପୁରା ନୂଆ ଭଳି ଆପଣମାନଙ୍କର ଗ୍ଲେଜ୍ କରିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଗୁଡ଼ା ସବୁ ବାସନ କୁସନ ବହୁତ ହେଇଗଲାଣି, ଧୁଆ ଧୁଇ କରିବି। ବର୍ଷା ବି ଆସିଲାଣି, ଲୁଗା ବହୁତ କିଛି ବାହାରେ ପଡ଼ି, ତାକୁ ବି ତୋଳିତେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ କାମ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ତ ଦଶହରା, ଆଜି ରାବଣ ପୋଡ଼ି, ଯଦି ବର୍ଷା। ଦେଖନ୍ତୁ ଫ୍ରେଣ୍ଡ, ମୋର ପୁରା ଗ୍ୟାସ୍ ପୁରା ଚକାଚକ ହେଇଗଲା। ତ ଉପରୁ ବି ତଳ ଗୁଡ଼ା ମୁଁ ସବୁ ଇଏ କରିଦେଲି, ସଫା କରିଦେଲି। ଏଇଟା କେତେ ଅସନା ଥିଲା ବାସନ କୁସନ, ତ ସବୁ ହେଇକିନା କ୍ଲିନ୍ କରିଦେଲି, ସରିଗଲା କାମ। ତ ରୋଷେଇ ଘରେ ଖିଆପିଆ ସରିଲା ପରେ ଯେଉଁ ବାସନ ମଜାର, ରୋଷେଇ ଘରେ କାମ ଖାଲି ବାସନ ମଜା କ'ଣ ଥାଏ କି? ରୋଷେଇ ଘର ଯେଉଁ କାମ, ତ ସେଠି ଘଣ୍ଟେ ପୁରା ମୁଁ ଚାଲିଯାଏ ମୋର, ଯେଉଁଟାକି ଧୁଆ ଧୁଇ ମୋ ହାତ ପୁରା ଦେଖନ୍ତୁ ସିଠୁଆ ପଡ଼ିଗଲାଣି ହାତ ସବୁ, ମାନେ ଏମିତି ସବୁ ଧୁଆ ଧୁଇ ମୋର ପ୍ରତ୍ୟେକ ଦିନ, ଆଜି ବୋଲି କଥା ନୁହେଁ, ପ୍ରତ୍ୟେକ ଦିନ ଆଇଁଷ ହେଉ କି ନ ହେଉ, ସାଦା ହେଉ କି ମାଛ ହେଉ, ଯାହା ବି ହେଉ, କିନ୍ତୁ ମୋର ରୋଷେଇ ଘରେ ତାକୁ ସଫାସୁତୁରା କଲାବେଳକୁ ମୋତେ ଘଣ୍ଟେ ପାଖାପାଖି ଟାଇମ୍ ଲାଗିଯାଏ। ତ ଆହୁରି ଫ୍ରେଣ୍ଡ ଭାତ ପଖାଳିନି, ଆସି 3:30 ହେଲାଣି। ଚାଲନ୍ତୁ ଭାତ ଫାତ ସବୁ ପଖାଳି ଦିଏ, ଆଉ ପଖାଳି ସାରି ଦେଇକି ତାପରେ କାମ ସାରେ।